ନମସ୍କାର ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ନିର୍ଜଳ ଏକାଦଶୀର ବହୁତ ମହତ୍ଵ ରହିଛି ଏବଂ ଏହି ଏକାଦଶୀ 21 ତାରିଖ ସୋମବାର ପଡ଼ୁଅଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସବୁ ବର୍ଷ ଏହି ଏକାଦଶୀ ଆସିଥାଏ ଏବଂ ଏହା ଏକ ମହତ୍ଵପୂର୍ଣ୍ଣ ଏକାଦଶୀ ଅଟେ। ନିର୍ଜଳ ଏକାଦଶୀକୁ ଭୀମ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏହି ଦିନ ରୁକ୍ମିଣୀଙ୍କ ବିବାହ ହୋଇଥିଲା ବା ରୁକ୍ମିଣୀଙ୍କ ବିବାହ ଉତ୍ସବ ମନାଯାଇଥାଏ। ଏହି ଦିନ ଭକ୍ତମାନେ ସୂର୍ଯ୍ୟଦେବଙ୍କୁ ଉପାସ ବା ବିନା ଜଳ ଗ୍ରହଣ କରି ବ୍ରତ ରଖିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତିମାନେ ଏହି ବ୍ରତ ପାଳନ କରିଥାନ୍ତି, ତାର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ସମ୍ପଦ, ସୁଖ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ଗ୍ରହ ଦୋଷ ମଧ୍ୟ କଟିଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ଅଜଣା ପାପ ମଧ୍ୟ ଧୋଇ ହୋଇଯାଇଥାଏ। ଏହି ବ୍ରତର ଶୁଭାରମ୍ଭ 20 ଜୁନ୍ ରବିବାର ସନ୍ଧ୍ୟା 4ଟା 2 ମିନିଟରୁ ଆରମ୍ଭ ହୋଇ 21 ଜୁନ୍ ସୋମବାର ଦ୍ୱିପ୍ରହର 1:31 ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ କେଉଁ ଜିନିଷ କରିବା ଦ୍ୱାରା କିମ୍ବା ଧ୍ୟାନ ରଖିବା ଦ୍ୱାରା ଆପଣଙ୍କ ଘର ଧନପୂର୍ଣ୍ଣ ହୋଇଯିବ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିଦିଅନ୍ତୁ। ବନ୍ଧୁମାନେ, ପ୍ରଥମେ ଆସନ୍ତୁ ଜାଣିନେବା ପୂଜାରେ କେଉଁ ସାମଗ୍ରୀ ଦରକାର ଏବଂ କେମିତି ପୂଜା କରିବା ଆବଶ୍ୟକ। ପ୍ରଥମ ଜିନିଷ, ଶ୍ରୀ ବିଷ୍ଣୁଙ୍କର ଫଟୋ କିମ୍ବା ମୂର୍ତ୍ତି, ଫୁଲ ନଡ଼ିଆ, ଫଳ ଲବଙ୍ଗ, ପାନ ଧୂପ, ଘିଅ ପଞ୍ଚାମୃତ, ଅକ୍ଷତ ଚାଉଳ, ତୁଳସୀ ପତ୍ର, ତୁଳସୀ ଜଳ, ଚନ୍ଦନ ଇତ୍ୟାଦି। ଦର୍ଶକ ବନ୍ଧୁମାନେ, ଏହି ଏକାଦଶୀ ବ୍ରତ ଦିନର ପୂର୍ବ ରାତ୍ରିରେ ଖାଇସାରିବା ପରେ ମୁହଁ ହାତ ଭଲସେ ଧୋଇ ନିଅନ୍ତୁ, ଯେମିତି ଏହାପରେ ମୁହଁ ଅଇଁଠା ନ ହୁଏ। ଏବଂ ନିର୍ଜଳ ଏକାଦଶୀ ଦିନ ସକାଳୁ ଉଠି ନିତ୍ୟ କର୍ମ ସାରି ସ୍ୱଚ୍ଛ ଜଳରେ ସ୍ନାନ କରିସାରିବା ପରେ ନୂଆ କିମ୍ବା ଧୁଆ ସ୍ୱଚ୍ଛ ବସ୍ତ୍ର ପିନ୍ଧିବା ଆବଶ୍ୟକ ଏବଂ ପିନ୍ଧି ସାରିବା ପରେ ପୂଜା ଘରକୁ ଯାଆନ୍ତୁ ଏବଂ ଭଗବାନଙ୍କ ଆଗରେ ବ୍ରତ କରିବାର ସଂକଳ୍ପ ମନେ ମନେ ଭାବନ୍ତୁ ବା ଭଗବାନଙ୍କୁ ଜଣାନ୍ତୁ ଏବଂ ଘିଅରେ ଏକ ଦୀପ ପ୍ରଜ୍ୱଳିତ କରିବେ। ଏବଂ ଏହା କରିସାରିବା ପରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପାଣି କିମ୍ବା ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ପୂଜା କରିବା ପୂର୍ବରୁ ନିଜକୁ ତୁଳସୀ ଜଳ କିମ୍ବା ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରାଇ ନେଇଥିବେ ଏବଂ ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରିସାରିବା ପରେ ତାଙ୍କୁ ପୁଷ୍ପ ଏବଂ ତୁଳସୀ ମାଳା ଅର୍ପଣ କରନ୍ତୁ ଏବଂ ମନେ ମନେ ଓଁ ବିଷ୍ଣବେ ନମଃ କିମ୍ବା ଓଁ ଭଗବତେ ବାସୁଦେବାୟ ନମଃ ମନ୍ତ୍ରର ଜପ କରନ୍ତୁ ଏବଂ ଏହାପରେ ଲବଙ୍ଗ ଅର୍ପଣ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଭୋଗ ଚଢ଼ାଇବା ବେଳେ ଏହି ଜିନିଷର ନିଶ୍ଚିତ ଧ୍ୟାନ ରଖନ୍ତୁ କି ଭଗବାନ ବିଷ୍ଣୁଙ୍କୁ ସାତ୍ତ୍ୱିକ ଜିନିଷ ହିଁ ପସନ୍ଦ ଆସିଥାଏ ଏବଂ ଭୋଗରେ ତୁଳସୀ ପତ୍ର ସାମିଲ କରିବାକୁ ଭୁଲିବେ ନାହିଁ। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁ ଭୋଗକୁ ଗ୍ରହଣ କରନ୍ତି ନାହିଁ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁମାନେ, ଏକାଦଶୀର ମୁହୂର୍ତ୍ତ ମନେ ରଖନ୍ତୁ। ଏକାଦଶୀ ତିଥିର ପ୍ରାରମ୍ଭ ସମୟ 20 ଜୁନ୍ ସନ୍ଧ୍ୟା 4ଟା 21ରେ ଆରମ୍ଭ। ଏକାଦଶୀ ତିଥିର ସମାପ୍ତ 21 ଜୁନ୍ ମଧ୍ୟାହ୍ନ 1:30ରେ ସମାପ୍ତ ଏବଂ ପାରଣ ସମୟ ବା ପୂଜା ଭାଙ୍ଗିବା ସମୟ 22 ଜୁନ୍ ସକାଳ 5ଟା 24ରୁ 8ଟା 24 ପର୍ଯ୍ୟନ୍ତ। ଏବଂ ଦର୍ଶକ ବନ୍ଧୁ, ପୂଜା କରିବା ମାନେ ପୂଜାର ସଠିକ୍ ସମୟ ଜାଣିବା ବି ନିହାତି ଆବଶ୍ୟକ ଅଟେ ଏବଂ ଏହି ସମୟରେ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା। ବ୍ରାହ୍ମ ମୁହୂର୍ତ୍ତ ସକାଳ 4ଟା 4ରୁ 4ଟା 44 ପର୍ଯ୍ୟନ୍ତ। ଦ୍ୱିତୀୟରେ ଅମୃତ କାଳ ମୁହୂର୍ତ୍ତ ସକାଳ 8ଟା 43 ଏଏମ୍ରୁ 10ଟା 11 ଏଏମ୍ ପର୍ଯ୍ୟନ୍ତ। ତୃତୀୟରେ ଅଭିଜିତ ମୁହୂର୍ତ୍ତ 11ଟା 45 ଏଏମ୍ରୁ ମଧ୍ୟାହ୍ନ 12ଟା 51 ପିଏମ୍ ପର୍ଯ୍ୟନ୍ତ। ଚତୁର୍ଥରେ ବିଜୟ ମୁହୂର୍ତ୍ତ 2ଟା 43 ପିଏମ୍ରୁ 3ଟା 39 ପିଏମ୍ ପର୍ଯ୍ୟନ୍ତ। ପଞ୍ଚମରେ ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 7ଟା 8 ପିଏମ୍ରୁ 7ଟା 32 ପର୍ଯ୍ୟନ୍ତ। ଏବଂ ଯଦି ଆପଣ ଏହି ସମୟରେ ପୂଜା କରନ୍ତି, ଆପଣଙ୍କୁ ଶୁଭ ଫଳ ମିଳିଥାଏ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ପୂଜା କରିବା ଦ୍ୱାରା ଲକ୍ଷ୍ମୀନାରାୟଣ ଆପଣଙ୍କୁ ରୋଡ଼ପତିରୁ ରାତାରାତି କରୋଡ଼ପତି ବନେଇ ଦେଇପାରନ୍ତି। ପ୍ରଥମ କଥା, ଏହି ଦିନ ଅନୁଶାସନର ପାଳନ କରନ୍ତୁ, ଅର୍ଥାତ୍ କଳି ଝଗଡ଼ା, ଖରାପ କଥା କହିବା, କାହା ଉପରେ ରାଗିବା, ଏହିପରି କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ବନ୍ଧୁମାନେ, ସମ୍ବନ୍ଧ ଏବଂ କ୍ରୋଧ ଆଦିରୁ ଦୂରେଇ ରହି ପୂଜା କରିବା ଆବଶ୍ୟକ ଏବଂ ବ୍ରତ ପାଳନ କରନ୍ତୁ। ଏହି ଦିନ ଭଲ ଏବଂ ସକାରାତ୍ମକ କଥା ମନରେ ଭାବନ୍ତୁ, ନହେଲେ ଆପଣ ବର୍ବାଦ ହୋଇଯାଇପାରନ୍ତି ଏବଂ ଚୁଟକିରେ ଘର ଭିକାରୀ ପାଲଟି ଯାଇପାରେ। ଏହି ଦିନ ଗରିବ ଲୋକମାନଙ୍କୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ଫଳରେ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁମାନେ, ଏହି ଦିନ ଭଗବାନଙ୍କୁ ଅକ୍ଷତ ଚାଉଳ ବା ବିନା ଭଙ୍ଗା ହୋଇଥିବା ଚାଉଳ ଚଢ଼ାଇବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର କମି ରହିନଥାଏ ଏବଂ ଏହା ସହିତ ଘରେ ଖାଦ୍ୟର କମି କେବେ ବି ରହିନଥାଏ। ଫଳରେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ସର୍ବଦା ବାସ କରିଥାନ୍ତି। ଏହି ଦିନ ପ୍ରଭୁ ବିଷ୍ଣୁଙ୍କୁ 5ଟି ଲବଙ୍ଗ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଉପରୁ ସବୁ କରଜ କଟିଯାଇଥାଏ ଏବଂ ଧୀରେ ଧୀରେ କରଜମୁକ୍ତ ହେବାକୁ ଲାଗିଥାନ୍ତି। ବନ୍ଧୁମାନେ, ଏହି ଦିନ ଗୋମାତାଙ୍କର ସେବା କରିବା ଦ୍ୱାରା କିମ୍ବା ତାଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ମିଳିଥାଏ ଏବଂ ଜୀବନରେ ଆପଣଙ୍କର ସବୁ ପାପ ଧୋଇ ହୋଇଯାଇଥାଏ। ବନ୍ଧୁମାନେ, ଏହି ଦିନ ସନ୍ଧ୍ୟାରେ ଠାକୁର ଘରେ ଗାଈ ଘିଅର ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରୁ ସବୁ ନକାରାତ୍ମକ ଶକ୍ତି ପଳାଇ ଯାଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ।